ଡ୍ରାମା ସରିଲା, ବର୍ତ୍ତମାନ ଆଜି ଆମର ଭୋଜି ପାଳି ଅଛି। ସବୁ ଡ୍ରାମା ପିଲା ମିଶିକି ଯାଉଛୁ ଶିମିଳି ବର୍ତ୍ତମାନ ଭୋଜି କରିବାକୁ। ଆସ ଆସ, ଭୋଜି ହେଇସାରିଲା ପରେ।
ଆମ ଆଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ଶିମିଳିରେ ଆମ ଭୋଜି ପ୍ରିପାରେସନ୍ ଦେଖିବା।
ପାଣ୍ଡା ଭଜାକୁ ବିକାଉନ।
ତ ଆପଣମାନେ ଭାବୁଥିବେ କି ଆମ ଭଏସଟା କମେଇ ମିଶୁଛି। ଆମେ ଗୋଟେ ଗୋଟେ ମିଠା ପାନ ପକେଇ ଦେଇଛୁ। ଦେଖିପାରୁଥିବେ ତାଙ୍କ ମୁହଁକୁ, ମିଠା ପାନ ଗୋଟେ ଗୋଟେ ପକେଇ ଦେଇଛୁ। ମିଠା ପାନ ଖାଇ ଗାଡ଼ି ଚଲେଇବାର ମଜା ଗୋଟେ ଅଲଗା। ତ ଚାଲନ୍ତୁ, ଡାଇରେକ୍ଟ ଶିମିଳିରେ ଦେଖା ହେବା।
ପାନରେ କ୍ୟାଲସିୟମ ଅଛି, ଦାନ୍ତ ଷ୍ଟ୍ରଙ୍ଗ ହବ।
ବାବା, ଟିକେ ବୁଲିକି ଆସ।
ନା, ତୁ ଯାନି।
ଏପଟେ ନୁହଁରେ, ସିଢି ଅଛି। କଣ କିରେ, ଭିଡିଓ କରୁଛୁ? ହାଏ।
ତ ଦେଖିପାରୁଥିବେ, ଇଏ ତ ଆମର କାମ ଚାଲିଛି 2 ବର୍ଷ ହେଲା ଗତ, ତଥାପି କମ୍ପ୍ଲିଟ୍ ହେଇପାରିନି। ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରିବ ବୋଧେ ଏଇଟାକୁ। ଆଉ ତ ଆମର ସେଇଠି ଦେଖିପାରୁଥିଲେ, ଆପଣ ତ ଦେଖିଲେ, ସେଇଠି ଆମର ଭୋଜି କରୁଛନ୍ତି ଗାଁ ଲୋକ। ତ ଚାଲ ଉପରକୁ ଯିବା, ଆହୁରି ଏଣ୍ଟରଟେନମେଣ୍ଟ କରିବି ଆପଣମାନଙ୍କୁ। ତ ସାଙ୍ଗମାନେ, ଏବେ ତ ଆସି ମୁଁ ପହଞ୍ଚିଗଲି ଶିମିଳି ଝରଣା ପାଖରେ। ଦେଖିପାରୁଥିବେ ଜଙ୍ଗଲ। ତ ସେମାନେ ତ ଦୁଇ ଜଣ ଉପରକୁ ପଡ଼ିଲେଣି ଆମ ପିଲାଙ୍କ ସହିତ, ଗାଁ ପିଲାଙ୍କ ସହିତ। ତ ମୁଁ ଯାଉଛି ଏବେ ତାଙ୍କ ପାଖକୁ ଯିବାକୁ। ତ ଚାଲନ୍ତୁ, ଆଜି ତ ଗାଧେଇବାନି, କାରଣ ଶୀତ ହେଉଛି। ଶୀତ ଦିନ ତ ଗାଧେଇବାକୁ ଭଲ ଲାଗୁନି। ତ ଦେଖିବା ଉପରକୁ ଗଲେ କ'ଣ ହେଉଛି। ଆଉ ସବୁ ଗାଁ ପିଲା ତ ସେଇ ଉପରେ ଅଛନ୍ତି, ଆମ ଡ୍ରାମା ପିଲା ସବୁ ଦିକ। ତ ଚାଲ ଉପରକୁ ଯିବା ଆଉ ତାଙ୍କ ସହିତ ଆମେ ଏନ୍ଜୟ କରିବା। ଆବଡ଼ା ଖାବଡ଼ା ରାସ୍ତା। ଏପଟେ ଭଲ ଅଛି। ତ ଏଇଠି ଆମ ଗାଁ ପିଲା ସବୁ ଦିଅ ଗୋଟାଟି ଅଛନ୍ତି।
ପରିବା ପରିବା ମରିଯିବା ତ, ମରିଯିବା ତ।
ଏଇଠି ପଡ଼ିଲା କରିକି ପାଣିରେ ପଡୁଛି। ତ ଏବେ ଆମେ ଉପରକୁ ପଳେଇ ଯାଇଛୁ ଆଉ ମାଷ୍ଟର ତ ଚାଲି ଚାଲି ହାଲିଆ ଯାଇଛି। ଆଉ ଏଇଠି ଦେଖ ଆମ ବଡ଼ ଭାଇ ଆଉ ସବୁ ଆମର ସବୁ ପିଲା ଉପରକୁ ଯାଇଛନ୍ତି। ତ ଉପରେ ସେମାନେ ତଳକୁ ଆସନ୍ତୁ, ଆମେ ଉପରକୁ ଯିବା। ନହେଲେ ସମସ୍ତେ ଉପରକୁ ଗଲେ ସେଇଠି ଭୋଜି ରନ୍ଧା ନା, ସମସ୍ତେ କାଳେ କିଏ ଗାଳି ଫାଳି କରିବ ନା କ'ଣ। ତ ଏଠି ତ ଆମର ବହୁତ ଲୋକ ବି ଗାଧୁଅନ୍ତି। ତ ଆମେ ଗାଧେଇବା, ଏଇଟା ତ ଶୀତ ଦିନ, ଶୀତ ଦିନ ତ ଆମେ ଗାଧଉନା। ତ ଚାଲନ୍ତୁ ଦେଖିବା କେମିତି ଲୋକ ଗାଧୁଅନ୍ତି ଆଉ କେତିକି ପାଣି ଆମର ଆସୁଛି। ତ ଦେଖିପାରୁଥିବେ, ଏଇଠି ଆମର ବହୁତ ସାରା ଲୋକ ଗାଧୁଅନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ପାଣି ତ ଆମର ବହୁତ ଅଳ୍ପ ଅଳ୍ପ ଆସୁଛି, ଶୀତ ଦିନ ନା, ତ ସେଥିପାଇଁ। ଆଉ ତ ଉପରକୁ ଯିବା, ଉପରକୁ ଗଲେ ଆହୁରି ପାଣି ଆମର ଦେଖିବା ଆଉ କେତେ ନମ୍ବର ଫ୍ଲୋର୍ ଆମର ସେଇଟା ଅଛି, ସେଇଟା ବି ଯାଇକି ଦେଖିବା। ସାଙ୍ଗମାନେ, ଏଇ ଦୁଃଖ ଭରା ଜୀବନ ଭିତରେ ଟିକେ ଖୁସି ଖୋଜୁଛୁ ଆମେ। ତ ଡ୍ରାମା ତ ବହୁତ ବ୍ୟସ୍ତ ଥିଲା ଆମ ପିଲାମାନେ। ମୁଁ ତ ମିଶି ନଥିଲି, ଇଏ ଆମର ମିଶିଥିଲେ, ଭାଇ ମିଶିଥିଲା, ଇଏ ଦାଦା ମିଶିଥିଲା, ସେଇ ଆମ ପୋଲିସ ବାଲା ସେ ମିଶିଥିଲା।
ହେଲେ ବି ଆଉ ମିଶି
ତ ଷ୍ଟେଜ୍ ଉପରେ ତ ମୁଁ ଆଜି ଚଢ଼ିବାର ନାହିଁ। ତ ଆସିଛୁ ଆଜି ଶିମିଳି ଆସିଛୁ ଭୋଜି କରିବା ପାଇଁ। ସେଠି ଆମ ଲୋକମାନେ ସବୁ ଭୋଜି କରୁଛନ୍ତି। ତ ଆସିଛୁ ଟିକେ ବୁଲାବୁଲି କରିବୁ, ଯିବୁ ଆଉ ଚାରିଆଡ଼େ ଟିକେ ଜଙ୍ଗଲ ଦେଖିଥାନ୍ତୁ, ଶିମିଳି ଜଙ୍ଗଲ। ସାଙ୍ଗମାନେ, ସେଠି ତ ଭଲ ଲାଗିଲାନି, ତ ଏଇଠି ଆମେ ବୁଲୁଛୁ। ଦେଖିପାରୁଥିବେ ବଡ଼ ପାହାଡ଼। ତ ଶିମିଳି ଏରିଆ ବହୁତ ପାହାଡ଼, ବହୁତ ଜଙ୍ଗଲ ଅଛି। ତ ଇଆଡ଼େ ବୁଲାବୁଲି କରୁଥିଲୁ, ଦେଖିଲୁ ଏଠି ଗୋଟେ ଭଲ ମନ୍ଦିରଟେ ତିଆରି ଚାଲିଛି। ଆସିଛୁ ସେଠି ଟିକେ ବସିବା ପାଇଁ। ତ ଚାଲନ୍ତୁ ବସିବା, ମଜାମସ୍ତି କରିବା, ସନ୍ଧ୍ୟାବେଳକୁ ଗାଁକୁ ଯିବା।
ଆଉ ସେଠି ତ ଭୋଜି ଆମ ପ୍ରିପାରେସନ୍ ଚାଲିଛି, ତ ସେଠି ଆମର କିଛି କାମ ବି ନାହିଁ। ସେଠି ଗାଁ ଲୋକ ଅଛନ୍ତି, ତ ସେଠି ତ ବ୍ଲଗ୍ ବି ବନେଇ ହେଉନି, ଗାଁ ଲୋକମାନେ ଅଛନ୍ତି। ତ ସିଆଡ଼େ ଆମ ଲୋକ ବି ବହୁତ ଆସିଲେଣି ସିଆଡ଼ୁ ଗାଁ ଆଡ଼ୁ। ତ ସିଆଡ଼େ ସେ ମନ୍ଦିରଟାକୁ ତିଆରି ଚାଲିଛି। ତ ଇଆଡ଼େ ଲୋକ ବି ଆସିନାହାନ୍ତି, କ'ଣ କି କାରଣ ଜାଗାଟା ତିଆରି ଚାଲିଛି ନା। ତ ଜାଗାଟା କମ୍ପ୍ଲିଟ୍ ହେଲା ପରେ ମୋତେ ଲାଗୁଛି ବହୁତ ଲୋକ ହେବେ, କାରଣ ଜାଗା ତ ସ୍ପଟ୍ ବଢ଼ିଆ ଅଛି, ଭୋଜି ପାଇଁ ତ ଭଲ ସ୍ପଟ୍ ଅଛି। ତ ଏ ମନ୍ଦିର ତ ତିଆରି ଚାଲିଲା ପରେ ଆହୁରି ବି ଲୋକ ଆସିବେ ମନ୍ଦିର ପୂଜା କରିବା ପାଇଁ। ତ ସେଇଠି ଭୋଜି ଟିକେ ଗଲା ପରେ ସେଇଠି ମୋ ବ୍ଲଗ୍ଟାକୁ ମୁଁ ଆଉ ଥରେ କଣ୍ଟିନ୍ୟୁ କରିବି।
ଏଇଠି ବସିବା କି?
55 ଚାଉଳଟା, 55 ଟଙ୍କିଆଟା। ଡିଶଟା ଟିକେ କରିକି ଆଣିଲୁ, ଡିଶଟା ଟିକେ। ଯା ଯା ଯା, ଏଇଟା ଜୁମ୍ କରି ଆଣିରେ ଭିତରୁ। ସେଠିକି ଯା, ସେଠିକି ଯା, ଚିକେନଟା କରିକି ଯା। କାଉ ପାଡ଼ ନାହିଁ ବା, କହିଦେ ରାଜା କଣ।
ବାସୁମତୀ ରାଇସ୍ ସ୍ୱର୍ଣ୍ଣ ଚପା, ବାସୁମତୀ ରାଇସ୍, ପାମ୍ପଡ଼। ଓ, ମଟନଟା କ'ଣ ହେଇଛି?
ଅଲଣିଆ ହେଇକି ଅଛି।
କୋଉଥିରେ?
ସାଲଡ଼।
ପଚାର ତାଙ୍କୁ ଲୁଣ ପକେଇଛନ୍ତି ନା ନାହିଁ। ଆରମ୍ଭ କର, ଆରମ୍ଭ କର, ଆସିବ ପୁଣି ଆଉ ଥରେ, ସାଙ୍ଗେ ସାଙ୍ଗେ ଆସିବ। ସାଙ୍ଗେ ସାଙ୍ଗେ ଆସିବ, ଆରମ୍ଭ କର।
ଯେତିକି ହାତରେ ଗଲା ତାପରେ କହିବୁ, ଡବଲ ଡବଲ ରିଟର୍ନ ଆସିଲା ବେଳକୁ କହିବୁ।
ଏମଏଲଏ ଲୋକ ଏମିତି ପାମ୍ପଡ଼କୁ ଏମିତି ଭୟ କରେ, ଯାହା ହବ ଆଉ। 20 ଟଙ୍କାରେ ପାମ୍ପଡ଼ ହବ ଯଦି ଖାଇବେ ଗାଁ ଯାକ।
ହଁ, ଏଇଟା ଗୋଟେ କଥା। ଦେଖ, କିଏ ତୁ ଖାଇବୁ? ଖାଇବୁ?
ଏଇ ଦିନଟା କାଲିକା ଆଉ ଆସିବ କି?
ଭିଡ଼ିଓ ଦେଖେଇଦେବୁ। ତ ଆପଣ କିଛି କହିବେ ଭୋଜି ପାଇଁ?
ଏଇଟା କିନେ କିନେ ଚାଉଳ ଅଛି ଦେଖନ୍ତୁ।
ପାମ୍ପଡ଼ି ଭଲ ହେଇଛି, ସାଲଡ଼, ଚିକେନ।
ପାମ୍ପଡ଼ ନିର୍ଲଜ, ପାମ୍ପଡ଼ ନିର୍ଲଜ, ନିର୍ଲଜ ଆଜ୍ଞା। ଆପଣ କଣ କହିବେ ଭୋଜି ବିଷୟରେ?
ଆପଣ କିଛି କହିବେ ଭୋଜି ପାଇଁ?
ବ୍ୟୁଟିଫୁଲ। ସ୍ମାର୍ଟ ବୟ। ଆଗ ଖରାପ ନାହିଁ ଇଆଡ଼େ ନା।
ଗୋଟେ ଗୋଟେ କୁଆଡେ ଉଠଉଛୁ? ଭାବୁଛ ଯାଇକି ଗୋଦାବରୀ ହର ଦୁଆରେ କଣ ଖଟି କରୁଛୁ? କାମ ଧନ୍ଦା କିଛି ନାହିଁ। ଶୁଣେ, ଯାଚି ପାରିବାନି କାହାକୁ, ଯାହାର ଯାହା ଦରକାର କହ, କହିଲା ଆସିବ।
ଚାଲ। ये यूट्यूब वीडियो। ସାଙ୍ଗମାନେ, ଆମର ତ ଭୋଜି ଖିଆ ସରିଲା, ତ ଏବେ ଆମେ ଚାଲିଲୁ ଗାଁକୁ। ସବୁ ଆମ ଲୋକ ସେଠି ସବୁ ଖାଉଛନ୍ତି। ଆମର ତ ଟିକେ ଆଗ ସରିଲା, ଆମେ ଟିକେ ଆଗ ଖାଇଦେଉଛୁ, ଆମର ଆଗ ଟିକେ ସରିଲା। ସାର୍ ଆଜି ଖାଇବାଟା କେମିତି ଲାଗୁଥିଲା?
ଅତି ଉତ୍ତମ।
ତୋତେ କେମିତି ଲାଗିଲା କିରେ? ଓଏ। ତ ଚାଲନ୍ତୁ ଗାଁକୁ ଯିବା, ଆଉ ଗାଁରେ ମୁଁ ଭିଡ଼ିଓଟାକୁ ମୁଁ ଏଣ୍ଡ କରିବି। ଏ ରାସ୍ତା ଲୋକେସନଟା ଆପଣଙ୍କୁ ଦେଖେଇ ଦେଉଛି, ତ ଆପଣ ସେଠି ଆସିବେ। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ଆମ ଶିମିଳି ତ ଏ ଗାଁଟା ନାଁ ହେଉଛି ଆମର ଶିମିଳି। ତ ଏଇପଟେ ଆସିକି ସେପଟେ ଆମ ଭିତରକୁ ଯିବେ। ତ ଆପଣ ଯଦି ଏଇପଟେ ଏଣ୍ଟ୍ରି କରୁଛନ୍ତି, ଏପଟେ ଏଣ୍ଟ୍ରି କଲା ମାନେ ଆପଣ ସେପଟେ ଏପଟେ ଲେଫ୍ଟ ପଟେ ଯିବେ। ଲେଫ୍ଟ ପଟେ ଗଲେ ଆମର ଶିମିଳି ଝରଣା ପାଖକୁ ଆପଣ ସହଜରେ ଯାଇପାରିବେ। ସାଙ୍ଗମାନେ, ଭୋଜି ତ ସାରିକି ଆସିଲୁ ଭାରି, କିନ୍ତୁ ଗାଁକୁ ଯିବାକୁ ଏଇନୁ ଇଚ୍ଛା ହେଲାନି। ଆଉ ତ ରବିବାରଟାରେ ଟିକେ ପାର୍କ ଟିକେ ଯିବା, ଟିକେ ଗହଳି ଥିବେ କଣ। ତ ଦେଖିଲା ବେଳକୁ କେହି ବି ଆସିନାହାନ୍ତି। ତ ଆପଣମାନଙ୍କୁ ମୁଁ ଦେଖୁଛି, ପଛପଟେ ଦେଖିବେ ଆପଣ କେତେ ଲୋକ ଆସନ୍ତି ନ ଆସନ୍ତି। ଆଜି ରବିବାର ବି ଲୋକ ଗହଳି ନାହାନ୍ତି ବୋଧେ, ଆସିବେ ବୋଧେ ଲେଟ୍ରେ ଟିକେ ଆସିବେ। ତ ଚାଲନ୍ତୁ ଟିକେ ବୁଲାବୁଲି କରୁଥିବା, ତ ଦେଖିବା କେତେ ଲୋକ ଗହଳି ହୁଅନ୍ତି ପାର୍କ ଏଠି। ତ ଘରକୁ ତ ଯିବାକୁ ଏବେ ଇଚ୍ଛା ହେଲାନି, ତ ଏଇ ପାର୍କରେ ଟିକେ ବସିକି ଟିକେ ଯିବା। ଆଉ ଦେଖିପାରୁଥିବେ, ଏବେ ପାର୍କ ତ କେହି ବି ଆସିନାହାନ୍ତି। ଆଜି ରବିବାରଟାରେ ବି ଆଜି ଗହଳି ବି ନାହିଁ ପାର୍କରେ। ତ ପାର୍କକୁ ଆସିବେ ଲେଟ୍ରେ ବୋଧେ, କାହିଁ ଲାଗୁନାହାନ୍ତି କିଏ ଆସିଲା ଭଳିଆ। ଆଉ ଆଜିକାଲି ଲୋକ ପିଲା ପାର୍କ ହିଁ ଆସୁନାହାନ୍ତି ଆଉ। ତ ଏମାନେ ସବୁ ରାଗିଗଲେଣି, ପାର୍କରେ ଗହଳି ନାହାନ୍ତି, ଆସିକି କିଛି ଲାଭ ବି ନାହିଁ ଏମିତି କହୁଛନ୍ତି ମୋତେ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ହେବ ଯଦି ଯୋଉଠି ରିଲ୍ସ ବି ବନେଇଦେବା। ସାଙ୍ଗମାନେ, ଏବେ ମୁଁ ଚାଲିଲି ପାର୍କରୁ, କାରଣ ପାର୍କ ତ ଆଉ କେହି ଗହଳି ବି ନାହାନ୍ତି, ପାର୍କ ପୁରା ଖାଲି ହେଇଗଲାଣି। ଆଉ ଆମର ତ ସେ ଦୁଇ ଜଣ ଯାକ ସେ ଗାଡ଼ି ଠିଆ ହେଇଛନ୍ତି, ବହୁତ ଥର ଫୋନ୍ କଲେଣି, ମୁଁ ଯାଇନି, ଗାଳି କରିବେ ବୋଧେ। ତ ମୁଁ ଯାଉଛି, ଦେଖିପାରୁଥିବେ ତ ପାର୍କରେ କେହି ବି ନାହାନ୍ତି, ବହୁତ ରାତି ବି ହେଇଗଲାଣି। ତ ମୁଁ ଏଇଠି ମୋ ଭିଡ଼ିଓଟାକୁ ଷ୍ଟପ୍ କରିଦେବି ଭାବୁଛି। ତ ସାଙ୍ଗମାନେ, ସେ ଗୋଟିଏ କଥା, ଯଦି ସତରେ ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ମୋ ଚ୍ୟାନେଲଟାକୁ ପୁରା ଗ୍ରୋ କରିବେ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା।